ସଶକ୍ତ ହେଉଛନ୍ତି ଗ୍ରାମୀଣ ମହିଳା। ଘର କାମ ସହ ତିଆରି କରୁଛନ୍ତି କଣ୍ଢେଇ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ସ୍ଥିତିକୁ ବି ସୁଦୃଢ଼ କରୁଛନ୍ତି। ସ୍ୱାବଲମ୍ବୀ ହୋଇଥିବା ଏହି ମହିଳାମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରଣସାହି ଅଞ୍ଚଳର ଦିବ୍ୟଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କିଏ ସୂତାରେ ରଙ୍ଗ ଦେଉଛନ୍ତି ତ ପୁଣି କିଏ ସୂତାକୁ କଣ୍ଢେଇରେ ଲଗାଉଛନ୍ତି, ଆଉ କିଏ ସୂତାରେ ଟୋପି ବୁଣିବାରେ ବ୍ୟସ୍ତ। ଏପଟେ ଏହି ଆଇସ୍କ୍ରିମ୍ କାଠିଗୁଡ଼ିକୁ ଦେଖନ୍ତୁ, କିଭଳି ସେସବୁକୁ କାଟି ରଙ୍ଗ ଦେଇ ତିଆରି କରୁଛନ୍ତି ଆକର୍ଷଣୀୟ ଘରସଜା ସାମଗ୍ରୀ।
2017 କତରୁ ଆମ ସ୍ଥାପିତ, କିନ୍ତୁ ତିଆରି କଲେଣି ଆମେ 2018 କତରୁ କଲେ। କଲାର ଫାଷ୍ଟ 10 ଜଣ ମେମ୍ବର ମିଶିକି କଲେ। ତାପରେ ଉଛୁଣିକା ଯେମିତି ଉନ୍ନତି ହେଲା ଆମ ଗ୍ରୁପର, ଉଛୁଣିକା ସବୁ ଲୋକ ମିଶିକି ଉଛୁଣିକା 30ରୁ 35 ଜଣ ହେବେ। ଆଉ ଆମର ଗୋଟେ ପଡ଼ୋଶର ଗ୍ରୁପ କରିବା ପାଇଁ ଚାହୁଁଛେ। ବ୍ଲକର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ପଡ଼ୋଶର ଗ୍ରୁପ ଗୋଟେ ହବ। ଆମର ଉଲରେ ଡଲ୍ ତିଆରି କରୁଛେ, ଆଉ କପଡ଼ାରେ ଫର୍ କପଡ଼ା ଆଣିକି ସବୁ ଟେଡି, ମା ବାଘ, ଭାଲୁ, ମାଙ୍କଡ଼, କିଛି କୁକୁର, ଆମର ଚଢ଼େଇ, ଶୁଆ ସବୁ ସବୁ ରକମ ହେଉଛି। ଆଇସ୍କ୍ରିମ୍ କାଠିରେ ମୋବାଇଲ ଷ୍ଟାଣ୍ଡ ଆଉ ଦୀପ ଷ୍ଟାଣ୍ଡ, ଡାଲା, ଘର ସଜେଇବା ଜିନିଷ ଆଉ ପେନ୍ ଷ୍ଟାଣ୍ଡ ଏମିତି ତିଆରି କରୁଛେ ସବୁ।
ବସିଲେ ଆମେ ତିଆରି କଲେଣି। ଆମେ ହେଉଛି ଘରେ ଭାତ ରାନ୍ଧୁଥିଲେ, ତରକାରୀ ରାନ୍ଧୁଥିଲେ, ଆମେ ବାହାରକୁ କେହି ଜାଣିପାରୁନଥିଲେ। ସେଥିପାଇଁ ଆମେ ଏ ସଂସ୍ଥା କଲେ ବାହାର ଲୋକ କିଛି ଜାଣିବେ, ଆମ ପାଖକୁ ଶିଖିବେ, ସେଥିପାଇଁ ଆମେ ସଂସ୍ଥାଟା କଲେ। ଆମେ ହେଉଛି ସବୁବେଳେ ସେ ଘରକୁ କେହି ଜାଣିପାରିବେ, କେହି ଜାଣି ଇଏ କରିପାରିବେନି। ଆମେ ଶିଖିକି ଏମିତି ଆମେ ଇଏ କରୁଛେ। ଆଉ ଆମେ ହାତ ଖର୍ଚ୍ଚ ବି ଆମେ ଏଟା କି ମେଣ୍ଟେଇ ପାରୁଛେ। କାହାକୁ ଆମେ ମାନେ ମାଗ ଇଏ ହଉନେ, ମାନେ କି ଛୁଆକୁ ସ୍ୱାମୀକି ଆମେ ଏଇଠୁ ଆମେ ହାତ ଖର୍ଚ୍ଚ ଇଏ କରୁଛୁ।
ସର୍ବମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ରଶ୍ମିତା ମଲ୍ଲିକ ପ୍ରଥମେ ଗାଁର 10 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ କଣ୍ଢେଇ ତିଆରି କାମ। ପରେ ଏସ୍ଏଚ୍ଜି ଗ୍ରୁପ୍ କରି ସଫ୍ଟ ଟୟ ତିଆରି କରିବା ପାଇଁ ତାଲିମ ବି ନେଲେ। ଆଉ ଏବେ 30ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। କଣ୍ଢେଇ ତିଆରି କରି ମହିଳାମାନେ ମାସକୁ 3ରୁ 4 ହଜାର ଟଙ୍କାର ରୋଜଗାର କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମହିଳାମାନେ ବର୍ଜ୍ୟବସ୍ତୁରୁ ମଧ୍ୟ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ତିଆରି ବି କରୁଛନ୍ତି।
ଏଇ ଉଲରେ କଣ୍ଢେଇ ଆଉ ତୁଳା ପୁରା ହେଇକି କପଡ଼ା କିଣାଯାଏ, ଟେଡି ବନାଯାଏ, ଆଇସ୍କ୍ରିମ୍ କାଠିର ଦୀପ ଷ୍ଟାଣ୍ଡ, ଘର କରଣା ସଜା, ମୟୂର ଆଉ ମୋବାଇଲ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ଘର ଆଇସ୍କ୍ରିମ୍ କାଠିର ବିଭିନ୍ନ ପ୍ରକାର ଘରକରଣା ସଜା ତିଆରି।
ଆଉ ଏଠି ମାନେ ରୋଷେଇବାସ, ଘର କାମ ସବୁ ସାରିକି ମାନେ ଟିକେ ଟାଇମ୍ ବାହାର କରିକି ଆସିକି ଆମେ ଏଇଠି ମିଶିଛୁ। ଦିଦି ଟିକେ ସାହାଯ୍ୟ କରୁଛନ୍ତି, ରଶ୍ମିତା ଦିଦି। ଆଉ ଆମେ ଉଲ ଡଲ୍ ବନଉଛୁ। ଆଉ 3 ବର୍ଷ ହେଲା ମୁଁ ଯେବେଠୁ ମିଶିଛି, ସେଇବେଠୁ ଟିକେ ମୁଁ ଶିଖୁଛି, ମାନେ ଶିଖିଛି ଏଗୁଡ଼ାକ। ଆଉ ମାନେ ଟେଡି ବନା ହଉଛୁ, ଆଇସ୍କ୍ରିମ୍ କାଠିର ସେ ଲାଇଟ୍ ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ ଆଉ ଭ୍ୟାନିଟି ବ୍ୟାଗ୍ ଆଉ ସିନ୍ଦୁର ଫରୁଆ ବି ବନା ହେଇଛି ଉଲରେ। ସେମିତି 10 ମିନିଟ୍ 15 ମିନିଟ୍ ଗୋଟେ କଣ୍ଢେଇ ବନେଇତେ ଲାଗେ।
ଏସବୁ ଶିଖିଲ କେବେ?
ମୁଁ ତ 3 ବର୍ଷ ହେଲା ରହିଥିଲି, ସେବେଠୁ ଶିଖୁଛି।
ଧୀରେ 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 ଶିଖିଗଲାଣି।
ଆଜ୍ଞା।
ବର୍ତ୍ତମାନ କେମିତି କଣ ମାସକୁ କେତେ ରୋଜଗାର ହେଇଯାଉଛି?
ମାସକୁ 2-3 ହଜାର ଟଙ୍କା ଆମେ ଜଣକା ପାଉଛୁ। ଆଉ ସମସ୍ତେ ମିଶିକି ସେଇଥିରୁ ମାନେ ଭାଗ ଭାଗ କରିକି ନଉଛେ। ଆଉ ଟିକେ ସରକାରଙ୍କ ତରଫରୁ ଟିକେ ସହାୟତା ମିଳିଲେ ଆମେ ଟିକେ ଖୁସି।
କଣ୍ଢେଇ ଚାହିଦାକୁ ନଜରରେ ରଖି ଅନ୍ୟ ଜିଲ୍ଲାରେ ମଧ୍ୟ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ସରକାରୀ କ୍ଷେତ୍ରରେ ସହଯୋଗ ମିଳିପାରନ୍ତା, ତେବେ ସେମାନଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।